ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my vlogging channel Beherababu vlog. ଆଉ ମୁଁ ଅଜିତ। ଆଉ ଆଜି ହେଉଛି ଶନିବାର। ତ କାଲି ରାତିରେ ବହୁତ ଜୋର ବୁଲାବୁଲି ହେଇଗଲା, ତ ଫେରୁ ଫେରୁ ସିଆଡ଼ୁ ଲେଟ୍। ତ ଏବେ ଆସି 10ଟା ବାଜିଲାଣି, ମୁଁ ଉଠୁଛି। ତ ମୁଁ ଚାଲିଲି ଯାଇ ଟିକେ ବାହାର କେଉଁଠି ଖାଇଦେଇ ଆସେ। ଖାଇକି ଆସି ଆପଣମାନଙ୍କ ସହ କଥା ହେଉଛି। ତ ମୋର ଖାଇ ପିଇ ପଳେଇ ଆସିଛି ଏବେ ରୁମ୍କୁ। ତ ଯାଏ ମୋର ଛୋଟ ମୋଟ କାମ ସାରିଦିଏ। ରୋଷେଇ ବି କରିବାର ଅଛି ବୁଟୁର। ତ ମୁଁ ଯାଇ ତାକୁ ଟିକେ ଇଏ କରିଦିଏ, ତା ସହ କଟା ଟିକେ କରିଦିଏ, ତାପରେ ଆପଣମାନଙ୍କ ସହ। ତ ମୋର କଟାକଟି ମୋ କାମ ସରିଗଲା। ତ ଏବେ ବୁଟୁ ରୋଷେଇ କରିବ ଆଉ ମୁଁ ଚାଲିଲି ଗାଧେଇ। ଯାଏ ଗାଧେଇ ପଡ଼ି ଆସେ। କ'ଣ କହିବି, ନିଜେ ସବୁ କାମ କରିବାକୁ ପଡ଼ୁଛି। ବାହାରେ ରହି ଯେତେବେଳେ ଥୋଡ଼ି ନା ଏଠି ଆସି ଆମକୁ କିଏ କରିଦେବ ଖାଇବାକୁ, ନିଜେ କରିବାକୁ ପଡ଼ୁଛି। ତ ମୋ କାମ ସରିଗଲା, ମୁଁ ଚାଲିଲି ଗାଧେଇବି ଆଉ। ନା କ'ଣ କହୁଛୁ ବୁଟୁ?
ତୁ ତ କିଛି କରୁନୁ।
କିଛି କରୁନି?
ଖାଲି ମିଛ କଥାଟା ଖାଲି କହୁଛୁ ବ୍ଲଗରେ।
ହଉ ଆଉ ହଉ, ଯା ଛାଡ଼, ମୁଁ କିଛି କରୁନି। ହଉ ଛାଡ଼।
ଶୋଇ ଶୋଇ ଉଠୁଛୁ।
ଏଇ ବ୍ଲଗ୍ରେ ଏଇଭଳିଆ ମିଛ କହନା।
ହଁ, ନା ନା, କରୁଛୁ କରୁଛୁ।
ବାସ୍।
ଲାଇନ ଲାଗି ରାଗିଯିବ।
ବାସ୍, ଏତିକି। ସେଇଟା ସତ କଥା କହିବୁ। ହଉ ଭାଇମାନେ, ମୁଁ ଚାଲିଲି ଗାଧେଇ ବାଧେଇ ରେଡ଼ି, ଖାଇବା ବି ରେଡ଼ି। ତ ଯିବା ଖାଇଦେବା। ଆଉ କ'ଣ କ'ଣ ଖାଇବା କ'ଣ ଆଉ, କାଲି ଯାହା ଆଜି ସେୟା ସେମିତି। କାଲି ଯେ ବ୍ଲଗ୍ ଦେଖିଥିବେ ଜାଣି, ଆଜି ସେମିତି ସେଇ ଖାଇବା। ଆଉ କ'ଣ ଦେଖେଇବି ଆପଣମାନଙ୍କୁ? ତ ମୁଁ ଚାଲିଲି ଖାଇବି, ଖାଇସାରି ଆପଣ। ତ ମୁଁ ମସ୍ତ ଖାଇ ପିଇ ଶୋଇପଡ଼ିଛି। ଆଉ 5ଟା ବାଜିଲାଣି ଆସି। ଆଉ ସେ ଜଣେ ଭାଇ କଲ୍ କରିଥିଲେ, ତାଙ୍କ ସହ ଏବେ ଟିକେ ଯିବି ମୁଁ, ତାଙ୍କ ସହ ମାର୍କେଟ ଟିକେ ଯିବି। ସେ କ'ଣ କିଣାକିଣି କରିବେ। ତ ମୁଁ ଯାଏ ଟିକେ, ଉଠିଗଲି, ଫ୍ରେଶ୍ ହେଇଯାଏ, ଫ୍ରେଶ୍ ହେଇଯିବା ଆଉ। ନା କ'ଣ କହୁଛନ୍ତି, ଯିବା ନା? ନା ନା, ଯିବା ଯିବା। ଆଉ କ'ଣ ଆଉ କହିବି, ଶୀତ ଦିନ କିନ୍ତୁ ଅଲଗା ପ୍ରକାର ନିଦ, ଆପଣମାନେ ତ ଜାଣିଥିବେ। ଆଉ କ'ଣ କ'ଣ କହିବି, ନିଦକୁ କଣ୍ଟ୍ରୋଲ୍ କରିହେଉନି ଆଉ। ଛାଡ଼, ଶୋଇ ଶୋଇ ଜୀବନ ଯାଉଛି। ଆଉ ଛାଡ଼, ଭାଇଟା ଆସୁଛି, ତ ମୁଁ ଯାଏ ବାହାରି ପଡ଼େ। ବାହାରି ପଡ଼େ ଟିକେ ଯିବା ମାର୍କେଟରେ ବୁଲି ଆସିଲେ ତ ମସ୍ତ ଲାଗିବ ଟିକେ। ଆଉ ସେ ଭାଇ ଆସି ପହଞ୍ଚିଗଲାଣି, ଯିବା ମାର୍କେଟ ଆଉ ଦେଖିବା କ'ଣ ଆଜି ଆଣୁଛି। ଓ ହେଇ ଠିଆ ହେଇଛି ଆସି। ଯିବା? ହଁ, ଚାଲ ବାହାରିବା। ତ ଆମେ ଚାଲିଲୁ, ଆସିକି ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ଆଉ ଥିଲୁ ଏଠି ଗୁପଚୁପ ଟିକେ ଖାଇଦେବା, ଟିକେ ଖାଇ ତାପରେ କିଣାକିଣି କରିବା। ଆଉ ତ ଦେଖନ୍ତୁ ଆଉ କ'ଣ ଲାଗୁଛି ଟେଷ୍ଟ ଦେଖିବା। ଭାଇ ଦିଅ।
ବାଦାମ ପକେଇବନି?
ଓ ଏଇଟା ଦେଲ ଭାଇ ଗୋଟେ, ଦେଖିବା। ମସ୍ତ ଏଇଟା ଅଛି। ଗୋଟେ ରାଗ କର ଭାଇ। ଖାଇ ଚାଲ, ଖାଇ ଚାଲ। ତ ଆମେ ଗୁପଚୁପ ଖାଇ ଯାଉ ଏଠୁ ଆଉ।
ଦିଦି, ଲଙ୍କା ଦେବି? ଲଙ୍କା 250, 10 ଟଙ୍କା। 10 ଟଙ୍କା ତ 250 ଆଉ ମାସେ ଖାଉଥିବ ନା କିଛି ହବନି।
ତ ଆମେ ଚାଲିଲୁ, କିଣାକିଣି ସରିଲା। ଆସି ରୁମ୍ରେ ପହଞ୍ଚି ଯାଇଛି, ରୁମ୍ରେ ପହଞ୍ଚି ଯାଇଛି। ତ ଆଉ କ'ଣ କହିବି, ଟିକେ ମୁଁ ଫ୍ରେଶ୍ ହେଇଯାଏ, ଆପଣମାନଙ୍କ ସହ ପୁଣି କଥା ହେଉଛି। ଆଉ ଟାଇମ୍ ଆସି ହେଲାଣି 6:30। ତ ଯାଇ ଫ୍ରେଶ୍ ହେଇଯାଏ ଟିକେ, ବଜାର ବୁଲିବାଲି ଆସିଛି ନା, ଟିକେ ରେଡ଼ି ହେଇଯାଏ ଟିକେ, ଆପଣମାନଙ୍କ ସହ କଥା ହେଉଛି ପୁଣି। ଆଉ ମୁଁ ଟିକେ ବସି ଏବେ ନୋଟ୍ ଲେଖୁଥିଲି, ଯାହା ଲାଗୁଛି ବୁଟୁ ପଢ଼େଇ ଦେବ ନା।
କାହିଁକି ମୁଁ ପଢ଼ିବା ମନା କରୁଛି?
ଦେଖ କ'ଣ ଆଣି ରଖି ଧରି ବସି, ଦେଖ ମୁଁ ତମକୁ ଦେଖାଉଛି କ'ଣ ଆଣି ସବୁ ଧରିକି ବସିଛି। ଖୋଲ ଖୋଲ, ମୁଁ ଦେଖାଉଛି ଆପଣଙ୍କୁ କ'ଣ ସେ ଧରିକି ଆଣି ବସିଲେ।
ତଳେ ପଡ଼ିବ ଏ ମିଠେଇ ଟିକେ।
ଏ କ'ଣ ତାଙ୍କ ଘରୁ ଟିକେ ମିଠେଇ ଆସିଛି, ସେଆକୁ ଆସି ଧରି ବସି ପଡ଼ିଲାଣି। ଦେଖ, ମୁଁ ଏଠି ବସିକି ଗୋଟେ ଲେଖୁଥିଲି କି ପଢ଼ୁଥିଲି, ମହାନ ବ୍ୟକ୍ତି ଜଣକ ଆସିକି ବସି, ଓ ଗୋଟେ ନେତା ଏଟା ମିଠାଇ ଧରି ଆସି ବସି ପଡ଼ିଲାଣି, ଚାଲ ଖାଇବା। ତ ଆପଣ କୁହନ୍ତୁ, ମୁଁ ଖାଇବା ଦେଖିବାକୁ ପଢ଼ିପାରିବି? ଜମା ପଢ଼େଇ ଦେବନି। କ'ଣ ଟିକେ ପଢ଼ୁଥିଲି। ହଉ ଛାଡ଼, ଆଉ ସେ ଆଣି ଯେତେବେଳେ ଟିକେ ଖାଇଦେବା, ଖାଇସାରି ପୁଣି ପଢ଼ା କଣ୍ଟିନ୍ୟୁ କରିବା। ଆଉ ମୋର ଅଳ୍ପ ବହୁତ ପଢ଼ାପଢ଼ି, ଅଳ୍ପ ବହୁତ ଲେଖା ଲେଖି ସରିଯାଇଛି। ତ ଟାଇମ୍ ଆସିଗଲାଣି 9ଟା। ତ ମୁଁ ଯାଉଛି ଖାଇବି। ଖାଇବା ବି ନେଇ ଆସିଛୁ। ତ ବୁଟୁ ତାର ଖାଇବା ବାଢ଼ୁଛି, ଦେଖାଉଛି କ'ଣ ଆଜି ଖାଇବା। ଆଉ ପିଠା, ଇଏ ହେଲା ଆମର ଚିକେନ୍, ଆଉ ମୋର ଲଙ୍କା 2ଟା। ଆଉ ମୁଁ ସବୁବେଳେ ଲଙ୍କା ଟିକେ ଖାଏ। ପିଠା, ଚିକେନ୍, ତ ଖାଇଦେବା ଚାଲ। ତ ମୁଁ ଖାଇଦିଏ, ଖାଇସାରି ଆପଣମାନଙ୍କ ସହ କଥା। ତ ମସ୍ତ ଖିଆପିଆ ସରିଲା ଆଉ ଟାଇମ୍ 10ଟା ବାଜିଲାଣି, ମୁଁ ଚାଲିଲି ଶୋଇବି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଏତିକି ଏତିକି ଟିକେ ଏତିକି ଏତିକି ଟିକେ ଯଦି ବି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହିଲି, good night, love you all, tata.